Good morning, welcome to my mini vlog. ଆଜି ସକାଳୁ ସକାଳୁ ଆମେ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲୁ ଆଉ ସେଠି ଯାଇକି ପହଞ୍ଚିଲା ପରେ ଯେଉଁ ଦୃଶ୍ୟ, ମୁଁ କ'ଣ ବା ଆପଣଙ୍କୁ କହିବି, ଆପଣ ନିଜେ ଦେଖନ୍ତୁ। ଯେମିତି ଗାଁରେ ପୁରା ସକାଳୁ ସକାଳୁ କୁହୁଡ଼ି ହେଇଥିବ, ପାଣିର ସୁଅ ଚାଲିଥିବ, ଯେମିତି ଲାଗେ ପୁରା ସେମିତି ପୁରା ଡିଟୋ ଲାଗୁଥିଲା। ତାପରେ ସାଇଡ୍ରେ ଦେଖିଲା ବେଳକୁ ବହୁତ ଭିଡ଼ ହେଇଥିଲା ଆଉ ଆମେ ସେଠି ଯାଇକି ପହଞ୍ଚିଲା ପରେ ଦେଖିଲା ବେଳକୁ ମାଛ ଧରା ହଉଥିଲା। ଆଉ କ'ଣ କରିବୁ ସାଙ୍ଗମାନେ, ମାଛ ତ ଦେଖିକି ସାଙ୍ଗେ ସାଙ୍ଗେ ଆମେ ପଳେଇଲୁ ମାଛ ଆଣିବା ପାଇଁ। ଭିଡ଼ କେତେ ଜୋରେ ହେଇଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଧରିକି ଆମେ ଘରକୁ ମାଛ ପଳେଇ ଆସିଲୁ। ଆସିଲା ପରେ ମୋର ବାଲକୋନିରେ ହେଇଥିଲା ଦିଟା ମନ୍ଦାର ଫୁଲ। ନିଜ ବାଲକୋନିରେ ଯେତେବେଳେ ଫୁଲଟା ଫୁଟିଥାଏ କେତେ ଖୁସି ଲାଗେ, ସେଟା ଆପଣ ନିହାତି ମତେ କମେଣ୍ଟରେ କହିବେ। ପୂଜାପୂଜି ସରିଗଲା ପରେ ସ୍ୱାମୀଙ୍କ ହିସାବରେ ଆଜି ମୁଁ ଟିକେ ମାଛ ଛିଞ୍ଚଡ଼ା ବନେଇଥିଲି।
ଆଉ କେତେ ଟାଇମ୍ ଲାଗିବ?
ଆଉ ଏ କଷା ହେଇଗଲାଣି, ଯୋଉ ବନ୍ଧାକୋବିଟା କଷା ହଉଛି ଆଉ ଏଇଟା ମାଛଟା ଖାଲି ଟିକେ ଫ୍ରାଏ ହେଇକି ପଡ଼ିବ ଆଉ ମାଛ ମୁଣ୍ଡ, ଲାଞ୍ଜ ସବୁ ଭଙ୍ଗା ହେଇକି ଖାଲି ପଡ଼ିବ ଆଉ ଲାଗିବ 10 ମିନିଟ୍ ଖଣ୍ଡେ ଆଉ। ଆଜି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ କରିକି କହିବେ। Thank you.